ଆଜି ମୋ ଧର୍ମପତ୍ନୀ ଏତେ ଟେଷ୍ଟି ମାଛତରକାରୀ ବନେଇଛନ୍ତି, ଯେଉଁଟା ମୁଁ କେବେ ବି ଖାଇନଥିଲି। ଆଉ ଆଜି ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି। ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ମାଛ ଗୁଡ଼ିକୁ ଭଲସେ ୱାଶ୍ କରି ନେଇ ଲୁଣ ହଳଦୀରେ ମ୍ୟାରିନେସନ୍ କରି ଅଧଘଣ୍ଟେ ଛାଡ଼ି ଦେଇଥିଲି। ମାଛ ଭଜା ସରିଲା, ତା ସହିତ ଆଳୁକୁ ବି ଭାଜି ନେଇଗଲେ। ଦେଖନ୍ତୁ, କେଡ଼େ ସୁନ୍ଦର ମଜାରେ ପୁରା କଡ଼କଡ଼ କରିକି ଭଜା ହେଇଯାଇଛି। ତାପରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ପିଆଜ, ରସୁଣ, ଅଦା ସହିତ ଧଳା ସୋରିଷକୁ ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରାଯାଇଛି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ, ମିଟ୍ ମସଲା ପକାଇକି ଭଲସେ ଚାଲନ୍ତୁ ତାକୁ କଷି ନେଇଯିବା, ଯେମିତି ତା ଦେହରୁ ଅଏଲ୍ଟି ଛାଡ଼ିବ ଆଉ ମସଲାଟି ପୁରା ଅଠାଳିଆ ଟାଇପ୍ର କଷା ହେଇଯାଇଥିବ। ଲୋ ଫ୍ଲେମ୍ରେ ଦେଇକି ତାକୁ କଷିବା। ତାକୁ ଆମେ ହାଇ ଫ୍ଲେମ୍ ଦେଇ କଷିବାନି, ଯେ ଫଳରେ ମସଲା ଲାଗିଯିବ, ଟେଷ୍ଟ ଲାଗିବନି। ଦେଖନ୍ତୁ, ମସଲା ଯେତେବେଳେ 75% କୁକ୍ ହେଇସାରିଥିବ, ତା ଦେହରେ ଆମେ ଭଜା ହେଇଥିବା ଆଳୁକୁ ପକାଇକି ତାକୁ କଷି ନେଇଯିବା। ତାପରେ ଆମେ ପାଣିକି ବଏଲ୍ କରିକି ତା ଦେହରେ ଆଡ଼୍ କରିନେବା। ଜମା ବି ଥଣ୍ଡା ପାଣି ୟୁଜ୍ କରିବେନି, ବଏଲ୍ ହେଇଥିବା ପାଣିକି ଆଡ଼୍ କରିନେବା। ଦେଖନ୍ତୁ, ମସଲାଟି ପୁରା ଅଠାଳିଆ ଟାଇପ୍ର ହେଇ କଷି ହେଇଯାଇଛି, ପୁରା ସୁନ୍ଦର ଦେଖାହେଉଛି। ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଅଏଲ୍ ଛାଡ଼ିଛି ନା ନାହିଁ। ଅଏଲ୍ ଛାଡ଼ିଗଲା ପରେ ହିଁ ଆପଣମାନେ ତାକୁ ପାଣି ତା ଦେହରେ ଆଡ଼୍ କରିନେବେ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି କଷା। ଏବେ ତା ଦେହରେ ଝୋଳ ଯେତିକି ଆପଣମାନେ ଖାଇବେ, ଯେତିକି ଆବଶ୍ୟକ ସେତିକି ଝୋଳ ଦେଇଦେବେ। ମୁଁ ଯେତିକି, ଆମ ଘରେ ଲୋକ ଯେତିକି ଖାଇବେ ସେତିକି ଆବଶ୍ୟକତା ସହ ଝୋଳ ଦେଇଛି। ନ୍ୟୁ ୟୁଜର୍ମାନଙ୍କୁ ମୋର ହାର୍ଟଲି ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ତାକୁ ଏବେ ଘୋଡ଼େଇ ନେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ସିଝି ଆସି ସାରିବା ପରେ ଆମେ ତା ଦେହରେ ଭଜା ହେଇଥିବା ମାଛକୁ ଆଡ଼୍ କରିନେବା। ଏଇଟା ସିମ୍ପଲ୍ ଡିସ୍, ଯିଏ ନାହିଁ ସିଏ ବି ବନେଇ ପାରିବ, କିନ୍ତୁ ପ୍ରୋସିଜିଓର ଟିକେ ଫଲୋ କରିବାର ଅଛି। ପ୍ରୋସିଜିଓର ଫଲୋ କଲେ ତରକାରୀଟି ଟେଷ୍ଟି ହେଇଥାଏ। ବର୍ତ୍ତମାନ ଆଳୁଟି ସିଝି ସାରିଛି, ଚାଲନ୍ତୁ ଆମେ ତା ଦେହରେ ମାଛ ଆଡ଼୍ କରିନେବା। ଦେଖନ୍ତୁ, ଆପଣମାନେ କଲର୍ ଦେଖନ୍ତୁ, କିପରି କଲର୍ ଆସିଛି। ଯଦି ମସଲା ଲାଗିଯାଏ, ତାହେଲେ ଏମିତି କଲର୍ ଆସିବନି। ଆଉ ମସଲାକୁ ଆପଣ ଟିକେ ଧୈର୍ଯ୍ୟର ସହ ରଖିକି ରୋଷେଇ କଲେ ଖାଇବାକୁ ବି ଟେଷ୍ଟ ଲାଗିବ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି, ତାର କଲର୍ କେଡ଼େ ସୁନ୍ଦର ଆସିଛି। ଆପଣ ନିଶ୍ଚିତ କମେଣ୍ଟ ଦିଅନ୍ତୁ, ତରକାରୀର କଲର୍ଟା କିପରି ହେଇଛି। ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ମୋଟିଭେଟ୍ ଲାଗିବ ଆଗକୁ ବଢ଼ିବାକୁ। ପ୍ଲିଜ୍ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ ଟୋଟାଲି ଶେଷ ପର୍ଯ୍ୟନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ କଷ୍ଟରେ ଭିଡ଼ିଓଟି ବନୁଛି। ମୋ ମିସେସ୍ଟି ତାଙ୍କ ଚ୍ୟାନେଲ୍ ଖୋଲିଛନ୍ତି, ତ ମୁଁ ତାଙ୍କୁ ହେଲ୍ପ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।